ନମସ୍କାର, ମୁଁ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ। ଏହି କରୋନା ସମୟରେ ଏକ ଛୋଟ କବିତାଟିଏ ମୁଁ ଗୀତ ମାଧ୍ୟମରେ ରଚନା କରିଛି, ଯାହାର ଶୀର୍ଷକ ହେଲା ଭାଇ ଭଉଣୀ ମୋ ଶୁଣ ଗୋ ବୋଲେ ଭୁଁଟି। ଭାଇ ଭଉଣୀ ମୋ ଶୁଣ ଗୋ ବୋଲେ ହୁଁଟି, ସଚେତନତାର ବାଣୀ ଗୋ ବୋଲେ ହୁଁଟି। କରୋନା ରାକ୍ଷସ ଆସିଲା, ସଭିଙ୍କୁ ଯେ ଗ୍ରାସ କରିଲା। କରୋନା ରାକ୍ଷସ ଆସିଲା, ସଭିଙ୍କୁ ଯେ ଗ୍ରାସ କରିଲା। ଦ୍ୱିତୀୟ ଲହର ଆଣି ଗୋ ବୋଲେ ହୁଁଟି, କାୟା ଆଚ୍ଛାଦିତ କରି ଗୋ ବୋଲେ ହୁଁଟି। ସଭିଏଁ ସତର୍କ ହୋଇବା ବୋଲେ ହୁଁଟି, ଜୀବନକୁ ରକ୍ଷା କରିବା ବୋଲେ ହୁଁଟି। ଘରେ ଯେ ସଭିଏଁ ରହିବା, ମାସ୍କ ମୁହଁରେ ପିନ୍ଧିବା। ଘରେ ଯେ ସଭିଏଁ ରହିବା, ମାସ୍କ ମୁହଁରେ ପିନ୍ଧିବା। ସାବୁନରେ ହାତ ଧୋଇବା ବୋଲେ ହୁଁଟି, ଦୂରତାକୁ ରକ୍ଷା କରିବା ବୋଲେ ହୁଁଟି। ଗହଳିଠୁ ଦୂରେ ରହିବା ବୋଲେ ହୁଁଟି, ନମସ୍କାର ସ୍ୱାଗତ କରିବା ବୋଲେ ହୁଁଟି। ଶାରୀରିକ ବ୍ୟାୟାମ କରିବା, ତୁଳସୀର କାଢ଼ା ପିଇବା। ଶାରୀରିକ ବ୍ୟାୟାମ କରିବା, ତୁଳସୀର କାଢ଼ା ପିଇବା। ସୁସ୍ଥ ଖାଦ୍ୟ ଆମେ ଖାଇବା ବୋଲେ ହୁଁଟି, ସ୍ୱଚ୍ଛତାରେ ଆମେ ରହିବା ବୋଲେ ହୁଁଟି। ପ୍ରଥମ ଲହର ଯାଇଛି ବୋଲେ ହୁଁଟି, ଦ୍ୱିତୀୟ ଲହର ଆସିଛି ବୋଲେ ହୁଁଟି। ଦୁଇ ଗୁଣ ହୋଇ ଫେରିଛି, ଅଧିକ ଶକ୍ତି ସେ ପାଇଛି। ଦୁଇ ଗୁଣ ହୋଇ ଫେରିଛି, ଅଧିକ ଶକ୍ତି ସେ ପାଇଛି। ଲକ୍ଷ ଲକ୍ଷ ପ୍ରାଣ ନେଲାଣି ବୋଲେ ହୁଁଟି, ମଶାଣିରୁ ନିଆଁ ଲିଭୁନି ବୋଲେ ହୁଁଟି। ଏବେଠୁ ସତର୍କ ରହିବା ବୋଲେ ହୁଁଟି, ସରକାର ନିୟମ ମାନିବା ବୋଲେ ହୁଁଟି। ନିଜେ ନିଜ ବଇଦ ସାଜିବା, ବିଚଳିତ କେବେ ନହେବା। ନିଜେ ନିଜ ବଇଦ ସାଜିବା, ବିଚଳିତ କେବେ ନହେବା। ମିଥ୍ୟା ଗୁଜବକୁ ଶୁଣନି ବୋଲେ ହୁଁଟି, ଧୈର୍ଯ୍ୟ କେବେ ତୁମେ ହରାନି ବୋଲେ ହୁଁଟି। ଭାଇ ଭଉଣୀ ମୋ ଶୁଣ ଗୋ ବୋଲେ ହୁଁଟି, ସଚେତନତାର ବାଣୀ ଗୋ ବୋଲେ ହୁଁଟି, ବୋଲେ ହୁଁଟି। ନମସ୍କାର, ଧନ୍ୟବାଦ।